ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଇଏ ଆରମ୍ଭ ହୋଇସାରିଲାଣି। ଯେହେତୁ ମୁଁ ଆଜି ଭୁବନେଶ୍ୱରରେ ଗତକାଲି ରାତିରେ ଥିଲି, ମୁଁ ଉଚିତ ମନେ କଲି ମୋ ଘରେ ବି କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଏକାଠି କରିକି ମୁଁ ଆଜି ମୋ ଘରେ ବିଜେପିର ପତାକା ଲଗେଇକି ମୋ ପରିବାର ବିଜେପି ପରିବାରର ଅଭିଯାନକୁ ଏ ଅଞ୍ଚଳରେ ଆରମ୍ଭ କରିବା ପାଇଁ। ଇଏ ଓଡ଼ିଶାରେ ଯେମିତି ମୁଁ କହିଲି, ଆମର ଯେତିକି ବିଜେପିର କର୍ମକର୍ତ୍ତା, ଯେତିକି ଆମର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସଂକଳ୍ପ କଲେଣି, ବିଶେଷ କରିକି ନୂଆ ପିଢ଼ିର ବନ୍ଧୁମାନେ, ମହିଳା, ଆଦିବାସୀ, ଦଳିତ, ଏ ପ୍ରକାର ବନ୍ଧୁମାନଙ୍କୁ, ଆଉ ଯେଉଁ କହିଲି ପାଖାପାଖି 60ରୁ 70 ଲକ୍ଷ ଲାଭାର୍ଥୀ କଲ୍ୟାଣକାରୀ ଯୋଜନାରେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର, ଏସବୁ ବନ୍ଧୁମାନଙ୍କ ଘରେ ଇଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବ, ପତାକା ଲଗାଯିବ। ବୁନ୍ଦା ବୁନ୍ଦା ପାଣିରୁ ସମୁଦ୍ର ତିଆରି ହୁଏ। ଭାରତୀୟ ଜନତା ପାର୍ଟି ଯେଉଁଠି କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଇଏ ସଂଗଠନର ତାକତରେ ଏବେ ଗତକାଲି ରାଜନାଥ ସିଂ ଆସିକି କଥା କହି ଯାଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଯଦି ଦେଶରେ ମଜବୁତ ସରକାର ତିଆରି କରିପାରୁଛି, ତାହେଲେ କାର୍ଯ୍ୟକର୍ତ୍ତାମାନଙ୍କ ପରିଶ୍ରମରୁ ତିଆରି କରିପାରିଛି। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ଆମେ ଆମ ମିଶନରେ ସ୍ପଷ୍ଟ ଅଛୁ।
କେତେ ରକମ ଡ୍ରାମା ହେବ ଆଉ କ'ଣ କରିବ? ରାସ୍ତା ଷ୍ଟ୍ରିଟ୍ କର୍ଣ୍ଣର ବି ଡ୍ରାମା ହେବ। ମୁଁ ଔଦ୍ଧତ୍ୟ ଦେଖେଇ 120 ପାଇବୁ, 130 ପାଇବୁ, 140 ପାଇବୁ କହିପାରିବୁନି। ସେମିତି ଯଦି କହିବେ ତ ବିଜେପି ବିଜେଡ଼ି 147 ଜାଗା ନେଇ ସାରିଲେଣି, ଆମ ପାଇଁ କିଛି ନାହିଁ। ଓଡ଼ିଶା ଜନସାଧାରଣ ଓଡ଼ିଶାର ଭବିଷ୍ୟତକୁ ଆଖିରେ ରଖି ଓଡ଼ିଶା ଜନସାଧାରଣ ଆସନ୍ତା 2019 ନିର୍ବାଚନର ଫଳାଫଳ ବାହାରିଲେ ଆପଣ ଜାଣିବେ।